କଣ୍ଟାପଡାରେ କଂଗ୍ରେସର ସଂଗଠନ ସୃଜନ କାର୍ଯ୍ୟକ୍ରମ, ଉଠିଲା ସୋଫିଆଙ୍କ ନାଁ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଇଚ୍ଛାପୁରଠାରେ ଥିବା ରାୟ ମଣ୍ଡପରେ ନ୍ୟାୟ ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସର ସଂଗଠନ ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ କଂଗ୍ରେସ କମିଟିର କର୍ମକର୍ତ୍ତା, ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତାଙ୍କ ସହ ବହୁ ଜିଲ୍ଲା ଓ ବ୍ଲକ ସ୍ତରୀୟ ଛାମୁଆ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ଆସନ୍ତା ଦିନରେ କିଏ କଟକ ଜିଲ୍ଲାର କଂଗ୍ରେସ କମିଟିର ସଭାପତି ହେବ, ସେଥିପାଇଁ ନାମ ପ୍ରସ୍ତାବ ଦେବାକୁ ଏଆଇସିସି ପର୍ଯ୍ୟବେକ୍ଷକ ଡକ୍ଟର ସମ୍ପଦ କୁମାର କର୍ମୀମାନଙ୍କୁ ନାମ ଆହ୍ୱାନ କରିଥିଲେ। ବ୍ୟକ୍ତିଗତ ଭାବେ କିମ୍ବା ସମୂହ ଭାବରେ ନାମ ପ୍ରସ୍ତାବ କରିବାକୁ ଡକ୍ଟର କୁମାର କର୍ମୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରାୟ 90% କଂଗ୍ରେସ କର୍ମୀ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସଙ୍କ ନାଁ ଉଠାଇଥିଲେ। ଏପରିକି ସଭା କକ୍ଷଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସବୁଠି ସୋଫିଆ ଫିର୍ଦୋସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ ଶୁଣିବାକୁ ମିଳିଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକଙ୍କ ସହ କଟକ ଜିଲ୍ଲା ସଂଯୋଜକ ପ୍ରଦୀପ ଦାସ ଓ ଅଞ୍ଚଳର ବହୁ ଛାମୁଆ କର୍ମୀ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ବରିଷ୍ଠ କଂଗ୍ରେସ କର୍ମୀ ନିମାଇ ଚରଣ ରାଉତରାୟ ସ୍ୱାଗତ କରିଥିବା ବେଳେ କେଦାରନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ, କଣ୍ଟାପଡ଼ା ଏବଂ ନିଆଳି ବ୍ଲକର ବିଜୟ ମହାପାତ୍ର, ପ୍ରଦ୍ୟୁମ୍ନ ଖଟେଇ, ସୌଭାଗ୍ୟ ବସ୍ତିଆ, ମଲ୍ଲିକ ଇସ୍ମାଇଲ, ବାସନ୍ତୀ ପ୍ରଧାନ, ଛାତ୍ରନେତା ହାର୍ଦ୍ଦିକ ମହାପାତ୍ର, ବାସନ୍ତୀ ପ୍ରଧାନ ଏବଂ ଭରତ ବେହେରା, ଭବାନୀ ମଲ୍ଲିକ, ପ୍ରସନ୍ନ ପାତ୍ର, ବିଶ୍ୱନାଥ ସ୍ୱାଇଁ, ବିଶ୍ୱମ୍ବର ସେନାପତି, ଶୁଭ୍ରାଂଶୁ ଶେଖର ସେଠୀ, ମିହିର ମହାପାତ୍ର ଏବଂ ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଦ୍ୟୁମ୍ନ ଖଟେଇ ଏବଂ ନିମାଇ ରାଉତରାୟ ପରିଚାଳନା କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
स्वतंत्र भारत में 70 साल में इस देश में कोई राजनीतिक दल ऐसा प्रक्रिया नहीं किया, वैसा कांग्रेस पार्टी पहली बार राहुल जी के नेतृत्व में, राहुल जी के दिशा निर्देश में संगठन सृजन अभियान के नाम पे गली गली, गांव गांव में कार्यकर्ता और नेता का मन में, दिल में जो भी है वो सुन के जिला अध्यक्ष को बनाना है। और बने सो जिला अध्यक्ष भी पावरफुल डिस्ट्रिक्ट प्रेसिडेंट, इसके पहले जैसा था वैसा नहीं होगा। जिला अध्यक्ष को एम्पावर करेंगे, पावर्स भी दिएंगे और जिम्मेदार भी देंगे। वैसा सब कुछ सुनने के लिए मेरे को तेलंगाना एमएलए, एआईसी सेक्रेटरी होने के भी एक जिला को भेज के, ऑब्जर्वर के हिसाब से भेज के, मेरे साथ दो पीसीसी के तरफ से ऑब्जर्वर आके सबका सुन के जिला अध्यक्ष को बनाने का एक प्रक्रिया है। आप लोग देख रहे, उड़ीसा में कांग्रेस पार्टी का माहौल ऐसा है, डे बाय डे बढ़ रहा, लोग लड़ ले रहे, लोग बोलने के लिए और उसका मन में दिल में बोलने के लिए जो भी है बोलने के लिए देखो कितना लोग आ रहा, कितना गड़बड़ हो रहा, तो कंपटीशन ज़्यादा है। कंपटीशन ज़्यादा है बोले तो कांग्रेस पार्टी का दिन अच्छे दिन आ गया।
वो कर्मी जो बात बोला कि जो नतीजा दिया वो आपका
भक्त भक्त चरण दास पीसीसी प्रेसिडेंट बनने के बाद, राहुल जी संगठन सृजन चालू करने के बाद पूरा इस देश में, मैं गुजरात में काम करके आया, मध्य प्रदेश, हरियाणा और ये उड़ीसा में आया, हर एक जिला में कहाँ भी जाओ ये जोश देखे तो कांग्रेस पार्टी बढ़ रहा, कांग्रेस पार्टी संगठन मजबूत हो रहा। उड़ीसा में भी एक 20-25 साल के पहले जो कांग्रेस का माहौल था, सरकार बनाए थे, वो सरकार बनाने का मौका और सरकार बनाने का एटमॉस्फेयर दिख रहा। मेरे ख्याल से ये पूरा संगठन बना के ये 3 साल के बाद जो इलेक्शन आने वाला है, बराबर यही संगठन से जीतने का भी कोशिश चलेंगे, जीतेंगे तो बराबर।
ବର୍ତ୍ତମାନ ଆଗରୁ ଥିଲା ମନୋନୀତ ହେଉଥିଲେ ଜିଲ୍ଲା ସଭାପତି। ବର୍ତ୍ତମାନ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିର୍ଦ୍ଦେଶ ହେଉଛି ଯେ କି ସାରା ଭାରତବର୍ଷ ପାଇଁ, ବିଶେଷ ଭାବରେ ଓଡ଼ିଶା ପାଇଁ ଅଲ୍ ଇଣ୍ଡିଆର ପ୍ରଭାରୀ ଆସିଛନ୍ତି। ସେ ଆସିକି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା ବୁଲୁଛନ୍ତି। ଏଇ ଜିଲ୍ଲାରେ ଯିଏ ଦାୟିତ୍ୱରେ ଅଛନ୍ତି ସେ ଆସିଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ଯେତେ କର୍ମୀ ଅଛନ୍ତି ସେମାନଙ୍କ ସାଙ୍ଗରେ ଆଳାପ କରିବେ, କଥାବାର୍ତ୍ତା କରିକି ତାଙ୍କ ମତାମତ ନେବେ।
ପ୍ରତ୍ୟେକ ଲୋକର ମତାମତ ନେବେ, ସେ ମତାମତକୁ ନେଇକରି ଦିଲ୍ଲୀରେ ଉପସ୍ଥାପିତ କରିବେ। ଯେଉଁଟା ସେ ଦିଲ୍ଲୀରେ ନିଷ୍ପତ୍ତି ହେବ, ସେ ଜିଲ୍ଲାର ସଭାପତି ହେବେ।
ଆଜି ଯୋଉ ରୋଳା, ଏତେ ପାଟିତୁଣ୍ଡ ଘୋଘା ଭିତରେ ମତାମତ କଣ କେମିତି ଆପଣ ନେଇପାରୁଛନ୍ତି?
ଆଜି ଯେଉଁ ଇଏ ରୋଳା ନୁହଁ, ଇଏ ହେଉଛି ଗୋଟେ ଉନ୍ମାଦନା କଂଗ୍ରେସ ପାର୍ଟିର। କଂଗ୍ରେସ ପ୍ରଥମ ଫର the first time ବର୍ତ୍ତମାନ ଯାଉଛି ଯେ କଂଗ୍ରେସ ସରକାରକୁ ଆସୁଛି, ସେଇଥିପାଇଁ ଲୋକ ଉତ୍କଣ୍ଠା ସହିତ ଆସୁଛନ୍ତି ଏବଂ କହୁଛନ୍ତି ଆମ କଂଗ୍ରେସ ଦଳରେ ଇଏ ହେବ କି ସିଏ ହେବ। ତା ମାନେ କଂଗ୍ରେସ ଦଳ ଏଥର କ୍ଷମତାକୁ ଆସିବ। ସେଇଥିପାଇଁ ଏ ହେଉଛି ଲୋକମାନଙ୍କର ସମାଗମ।
ଯେଉଁଭଳି
ପ୍ରତିଦ୍ୱନ୍ଦ୍ୱୀ ହେଲେ କିଛି ଅସୁବିଧା ନାହିଁ। ଏଠି କିଏ ନମିନେସନ୍ ଦେବ, କିଏ ପ୍ରପୋଜ କରିବ, କିଏ ସେକେଣ୍ଡ କରିବ, ସେଇଟା ବଡ଼ କଥା ନୁହଁ। ଯାହା ଇଚ୍ଛା ଯାହାକୁ ସେ ସଭାପତି ଇଏ ହେଇପାରିବ। ମୁଁ ମଧ୍ୟ କହିପାରେ, ମାନେ ଯେକୌଣସି ଲୋକ କହିପାରିବ ଯେ ମୁଁ ବି ସଭାପତି ହେବା ପାଇଁ ଇଣ୍ଟରେଷ୍ଟେଡ଼। ସେ ତାଙ୍କର ଗୋଟେ ଫର୍ମ ଅଛି, ଫିଲ୍ଅପ୍ କରିଦେବେ, ସେଇଟା ଉପରେ ନିଷ୍ପତ୍ତି ହେବ, ସେଇଠି ଆଲୋଚନା କରିବେ। ସୁତରାଂ ଇଏ ପୁରା ସାଣ ମେଲା ହେଇକିରି ଅଛି।
ଆଜି ତ କୌଣସି ଫର୍ମ ଫିଲ୍ଅପ୍ କରିବା ଦେଖାଯାଇନି, ସବୁ ଖାଲି ମତାମତ ଦେଇଛନ୍ତି ମୁହଁରେ।
କ'ଣ?
ଆଜି ତ କେହି ଫର୍ମ ଫିଲ୍ଅପ୍ କରିବା ଦେଖାଯାଇନି, ସମସ୍ତେ ମୁହଁରେ ମତାମତ ଦେଇଛନ୍ତି।
ମୁହଁରେ ମତାମତ ଦେବେ, ଫର୍ମ ବି ଫିଲ୍ଅପ୍ କରିପାରିବେ, ମୁହଁରେ ବି ମତାମତ ଦେବେ। ତାମାନେ ଲୋକଙ୍କର ଆମର ବିଶ୍ୱାସ ଅଛି, ମୁହଁରେ କହିଲେ ମଧ୍ୟ ସେଇଟା ଗ୍ରହଣୀୟ।
Rautray, ex PCC member. କାର୍ଯ୍ୟକ୍ରମ ଆମର ରାହୁଲ ଗାନ୍ଧୀଜୀଙ୍କ AICC, All India Congress Committee ନିର୍ଦ୍ଦେଶ ଅନୁଯାୟୀ ଯେ ଦିଲ୍ଲୀରୁ ଅବଜର୍ଭର ଆସି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ସାଧାରଣ କଂଗ୍ରେସ କର୍ମୀଙ୍କ ମତ ନେଇ ଦିଲ୍ଲୀ ପଠାଇବେ। ରାହୁଲ ଗାନ୍ଧୀଜୀ ସେଠି ନିଷ୍ପତ୍ତି କରିବେ ସଭାପତି କାହାକୁ କରିବେ, କଟକ ଜିଲ୍ଲାର, ରୁରାଲ କଟକ ଜିଲ୍ଲାର କାହାକୁ ସଭାପତି କରିବେ। ପ୍ରାୟତଃ 3ଟା ବ୍ଲକ, ବାରଙ୍ଗର 8ଟା ପଞ୍ଚାୟତ ଏବଂ ନିଆଳି ବ୍ଲକ 23ଟା ପଞ୍ଚାୟତ, କଣ୍ଟାପଡ଼ା 14ଟା ପଞ୍ଚାୟତ, ପ୍ରାୟ ସମସ୍ତଙ୍କ ପଞ୍ଚାୟତରୁ ସବୁ ସାଧାରଣ କର୍ମୀ କଂଗ୍ରେସର ଯୋଗ ଦେଇଥିଲେ। କିଛି ବାହାର ମଧ୍ୟ ଲୋକ ଆସିଥିଲେ ଏଠିକି, ସଦର ସହରରୁ ମଧ୍ୟ କିଛି ଆସିଥିଲେ।
ସଂଗଠନ ସୃଜନ ଅଭିଯାନ ଥିଲା ରାହୁଲ ଗାନ୍ଧୀଙ୍କ ଆଦେଶ କ୍ରମେ ଆଜି ସଂଗଠନ ସୃଜନ ଅଭିଯାନ। ଏହା କେବଳ ନିଆଳି ଆସେମ୍ବଲିରେ ନୁହଁ, ନିଆଳି ବ୍ଲକରେ ନୁହଁ କି କଣ୍ଟାପଡ଼ା ବ୍ଲକରେ ନୁହଁ, ଟୋଟାଲ ଅଲ୍ ଓଭର ଓଡ଼ିଶା ସାରା ଏଇଟା କାର୍ଯ୍ୟକ୍ରମ ଜାରି ରହିଛି। ଏଠାରେ ପ୍ରତି ଡିଷ୍ଟ୍ରିକ୍ଟରେ ନୂଆ ନୂଆ ଇନଚାର୍ଜ ଆସୁଛନ୍ତି, ଯେଉଁ ଇନଚାର୍ଜ ଆପଏଣ୍ଟ ହେଉଛନ୍ତି ରାହୁଲ ଗାନ୍ଧୀଙ୍କ ଦ୍ୱାରା ଡାଇରେକ୍ଟଲି। ସେମାନେ ପ୍ରତି ନିର୍ବାଚନ ମଣ୍ଡଳୀକି ଯାଉଛନ୍ତି, ପ୍ରତି ବ୍ଲକ ସ୍ତରକୁ ଯାଉଛନ୍ତି। ଗ୍ରାସରୁଟ୍ ଲେବୁଲରେ ଲୋକମାନେ କାହାକୁ ଚାହୁଁଛନ୍ତି, କିଏ ନେତା ହେଲେ ଠିକ୍ ହେବ, କାହାର ସମସ୍ତ ମତାମତ ରଖୁଛନ୍ତି, ସେ ମତାମତ ଅନୁଯାୟୀ ଗୋଟେ ପରଫେକ୍ଟଲି ସେମାନେ କ୍ୟାଣ୍ଡିଡେଟ୍ ବାଛୁଛନ୍ତି। ଯାହାକି ଓଡ଼ିଶାରେ ଯେମିତି ଭକ୍ତ ଦାସଙ୍କ ଦ୍ୱାରା ଆଉ ସେଣ୍ଟରରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେମିତି ସଂଗଠନ ସୁଦୃଢ଼ ହେଇକି ଆଗାମୀ ଦିନରେ କଂଗ୍ରେସ ଏଠିକି ଆସିବ କି ଆସେମ୍ବଲି ହେଉ, ବ୍ଲକ ହେଉ କି ଆମର ନିଆଳି, ଟୋଟାଲ ଅଲ୍ ଓଭର ଓଡ଼ିଶାରେ କେମିତି କଂଗ୍ରେସର ସରକାର ଆସିବ, ସେଥିପାଇଁ ସମସ୍ତେ ଏକମତ ହେଇଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଏଠି ଶହ ଶହ ଲୋକ ଆଜି ଆସିଥିଲେ, ପ୍ରୋଗ୍ରାମକୁ ଆସିଥିଲେ। ସମସ୍ତଙ୍କର ମତାମତ ମଧ୍ୟ ରଖିଲେ, ସେମାନେ ସମସ୍ତ ମତାମତ ନେଲେ ଆଉ ସମସ୍ତ ମତାମତ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ, ଏ ଆମର ଆଶା ରହିଛି। ମାନେ ଏଠାରେ ପ୍ରାର୍ଥୀ ଅଛନ୍ତି, ସମସ୍ତେ ମଧ୍ୟ ଦୃଢ଼ ଦାବିଦାର ଅଛନ୍ତି। ସୋଫିଆ ଫିରଦୋସ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, ସୋଫିଆ ଫିରଦୋସ କଟକର ବିଧାୟିକା ଅଛନ୍ତି, ତାଙ୍କର ବାପା ମଧ୍ୟ ପୂର୍ବରୁ ବିଧାୟକ ଥିଲେ, ତାଙ୍କର ମଧ୍ୟ କଟକ ଜିଲ୍ଲାରେ ପତିଆରା ରହିଛି, ତାଙ୍କର ମଧ୍ୟ କଟକ ଜିଲ୍ଲାରେ ବହୁତ ସାରା କାର୍ଯ୍ୟକ୍ରମ ମଧ୍ୟ ସେ କରିଛନ୍ତି। ତ ଲୋକମାନେ ବି ତାଙ୍କ ପ୍ରତି ଆଗ୍ରହ ଅଛନ୍ତି, ତ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଲୋକ ଆଗ୍ରହ ଅଛନ୍ତି। ତେଣୁ ଏଠାରେ ସିଏ ଯାହା ବି ଆମେ ଆଶା କରୁଛୁ, ସିଏ ଯାହା ବି ଏଠାରେ ନେଇଥିବେ, ଯାହା ଲୋକଙ୍କଠୁ ସଂଗ୍ରହ କରିଥିବେ, ଯାହା ବି ଲୋକଙ୍କଠୁ ଡାଟା ନେଇଥିବେ, ତା ଅନୁଯାୟୀ ସେ ପରଫେକ୍ଟଲି ସେ ତାକୁ ତ୍ୱରାନ୍ୱିତ କରିବେ।
ନାଇଁ, ଆଜି ଆମର AICCର ଯେଉଁ ଅବଜର୍ଭର ଥିଲେ ମିଷ୍ଟର ସମ୍ପତଜୀ, ସିଏ ଆସିଥିଲେ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଆସିଥିଲେ। ଆଜି ବିଶେଷ ଥିଲା ଯେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଯେଉଁମାନେ ସବୁ ପୂର୍ବତନ ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି, ପଦାଧିକାରୀ ଅଛନ୍ତି, କାର୍ଯ୍ୟକର୍ତ୍ତା ଥିଲେ, ସେମାନଙ୍କୁ ଡକାଯାଇଥିଲା। ସେମାନେ ବିଶେଷ କରି ଆଜି AICCକୁ ୱାନ୍ ଟୁ ୱାନ୍ ହିସାବରେ ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। ତେଣୁ ବ୍ୟକ୍ତିଗତ ମତ AICC ଯେ ଅବଜର୍ଭର ଆସିଥିଲେ ତାଙ୍କୁ ଦିଆଯାଇଛି। ଏଇଟା ବାହାରେ କିଛି ମାନେ କୁହାଯାଇ ନାହିଁ, ତାଙ୍କୁ ଡାଇରେକ୍ଟ କୁହାଗଲା, ସିଏ ତାକୁ ନେଇ AICCରେ ପକାଇବେ ଏବଂ ରାଜ୍ୟର ଅନୁମୋଦନ କ୍ରମେ ଆମର ଜିଲ୍ଲାର ସଭାପତି ନିର୍ବାଚନ କରାଯିବ। ଆଜିର ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା।